ଲଗାଣ ବର୍ଷା ଭସାଇ ନେଲା କାଠପୋଲ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଲେ ଲୋକଙ୍କୁ ମିଳୁଛି ଜୀବିକା ଆଉ ପିଲାଙ୍କୁ ମିଳୁଛି ପାଠ। ଇଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗୋଲିଗୁମା ପଞ୍ଚାୟତର ଘଟଣା। ବର୍ଷ ବର୍ଷ ଧରି 15ଟି ଗାଁର ଜୀବିକା ପଥ ପାଲଟିଛି ଏହି ବଡ଼ ନଦୀ। ବର୍ଷା ବଢ଼ିଲେ ଜଳବନ୍ଦୀ ହେବାକୁ ପଡ଼େ ଆଉ ବଜାର ମେଡିକାଲ ହୁଏ ଏଠି ସାତ ସ୍ୱପ୍ନ। ଏଭଳି ଅବସ୍ଥାରେ ଶିକ୍ଷକ, ବୃଦ୍ଧ ଓ ପିଲାଙ୍କୁ ସମସ୍ତଙ୍କୁ ନଦୀରେ ପାର ହେବାକୁ ମଧ୍ୟ ପଡ଼ିଥାଏ। ପୋଲ ପାଇଁ ଦୀର୍ଘ ଦିନ ଧରି ଗାଁ ଲୋକେ ଦାବି କରି ଆସୁଥିଲେ ବି ପ୍ରଶାସନ କି ନେତା କେହି ମଧ୍ୟ ଶୁଣୁନାହାନ୍ତି। ଝିଅମାନେ ହାଇସ୍କୁଲ ପାଠ ପଢ଼ିବା ଲାଗି ଯାଇ ମଧ୍ୟ ପାଠ ଅଧାରୁ ବନ୍ଦ କରିବାକୁ ପଡୁଛି। ହେଲେ ଦଶମନ୍ତପୁର ବ୍ଲକ ସହ ଯୋଡ଼ି ହେବାକୁ ହେଲେ ବଡ଼ ବଡ଼ ନଦୀ ପାର ହେବାକୁ ପଡ଼ିଥାଏ। ଏହି ନଦୀର ଭାସିଯାଇ ଅନେକ ଗୃହପାଳିତ ପଶୁ, ବୃଦ୍ଧ, ମହିଳା ପ୍ରାଣ ହରାଇଛନ୍ତି, କିନ୍ତୁ ପ୍ରଶାସନ ଏଯାଏ ନିଦ ମଧ୍ୟ ଭାଙ୍ଗୁନାହିଁ।
ହାଟରେ ଯାଇଥିଲୁ ଆଜ୍ଞା, ଜ୍ୱର ହେଇଗଲା ତ ନେଇଥିଲୁ ହସ୍ପିଟାଲରେ। ଗାଡି ଭଡା ଆଇବ ନାହିଁ ସେପଟେ।
ତମେ କେମିତି ଯିବା ଆସିବା କରୁଛ ସବୁ?
କଣ କରିବୁ ଆଜ୍ଞା, ବ୍ରିଜ ତ ନାହିଁ, ନଦୀ ପାଖରେ ଯାଉଛୁ।
ସବୁଦିନ?
ସବୁଦିନ।
କେତେ କଣ ଗାଁ ଅଛି ସେପଟେ ସବୁ?
ଅଛି ଆଜ୍ଞା 10-15 ଗାଁ।
ସେପଟେ?
ହଁ ଆଉଛି ଆଜ୍ଞା, ସେପଟେ।
ଏ ନଦୀ ପାର ହବ?
ପାର ହେଉନାହିଁ ଆଜ୍ଞା।
ଡର ଲାଗୁନି?
ଡର ଲାଗୁଛି ଆଜ୍ଞା।
କେତେବେଳେ ଯାଇଥିଲ ସବୁ ହାଟକୁ?
ସବୁବେଳେ ଯାଉଛି ନା।
ସବୁଦିନ ଯିବା ସେମିତି ଜାଗା?
ହଇ।
ବ୍ରିଜ ନାହିଁ ତମ ଗାଁରେ?
କିଛି ନାହିଁ ଆଜ୍ଞା।
ରାସ୍ତା ନାହିଁ?
ରାସ୍ତା ମିଶା ନାହିଁ।
ଇଟା ଏକା ଗୋଟେ ବାଟ?
ଇଟା ଗୋଟେ।
ପାଣି ଭର୍ତ୍ତି ହେଇଗଲେ ସରି ହାଟ ବାଟ ଯାଇ ହେଉନାହିଁ, ନଦୀ ଛେକଲେ ସରି ଆର୍ କୁଆଡ଼େ ଯାଇ ହେଉନାହିଁ।
ଭାସିନ?
ନାଇଁ।
କେମିତି ଯିବାର ଅଛି କି?
ହୋଇ ଏମିତି ଯିବାର ହଉଛି, ନେବା ଲୋକ ନେଇ ଯାଉଛି ନଦୀ, ନ ପାରବା ଲୋକକୁ ପାରବା ଲୋକ ପାର ହେଇକରି ଆସୁଛନ୍ତି।
ହଁ, ଭୋଟ ମାଗୁଛନ୍ତି, ଏସୁ ତ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ଆମ କିଛି ସୁବିଧା ହଉଛି କି ନା? ଆମ କିଛି ସୁବିଧା ନାହିଁ, ନଦୀ ନାଳ ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ସାଇକେଲ ଗୋଟେ ହେଉନାହିଁ, ଗାଡ଼ି ଗୋଟେ ଘେନି ପାରୁନାହିଁ, ଟି ରଖି ପାରୁନାହିଁ, ଟି ନେଇ ପାରୁନାହିଁ, ଟି କେତେ ସୁବିଧା। ନଈ ସେ ପାର ରଖିକରି ଗାଡ଼ି ରଖୁଛନ୍ତି ଆର୍ ଆଉଛନ୍ତି, ସେ ଗାଡ଼ି ସବୁ ବେଟିକୁ ନେଇ ଯାଉଛନ୍ତି, କେତେ ଅସୁବିଧା ହଉଛନ୍ତି।
ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ, କୋରାପୁଟର ପ୍ରତିନିଧି। ରମେଶ, ଯେଭଳି ଭାବରେ କୁହାଯାଉଛି 15ଟି ଗାଁର ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି, କାହିଁକି ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରୁନି?
ନିହାତି ରୂପେ ଜ୍ୟୋତି ପ୍ରକାଶ, ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ଏଭଳି ଅବସ୍ଥା ଉପାନ୍ତ ଅଞ୍ଚଳ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି ଏକ ଲଜ୍ଜାଜନକ। କାରଣ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଯାହା ନିର୍ବାଚନ ମଣ୍ଡଳୀ କହିବା ତାହେଲେ କଂଗ୍ରେସ ବିଧାୟକ 4ଟି ରହିଛନ୍ତି। ଆଉ ଯୋଉ ସ୍ଥାନଟି ଏଇଟା ଦେଖାଦେଇଛି ଦଶବନ୍ତପୁର ବ୍ଲକର ଗିର୍ଲି ଗୁମା ଯୋଉ ପଞ୍ଚାୟତର ଫୁଣ୍ଡାଗୋଡ଼ା ଗ୍ରାମର ଯୋଉ 15ଟି ଗ୍ରାମ ନଦୀକୁ ମାନେ ବିଭକ୍ତ କରିଛି, ସେଇଟା ହେଉଛି କୁଲେସିକା ଲକ୍ଷ୍ମୀପୁର ବିଧାୟକଙ୍କ ଏରିଆ ଆସୁଛି। ଏଭଳି ସ୍ଥିତିରେ ଗାଁବାସୀ ବାରମ୍ବାର ଦାବି ଜଣାଇଲା ସତ୍ତ୍ୱେ ମଧ୍ୟ ସେ ଜାଗାରେ ଖଣ୍ଡିଏ ପୋଲ ହେଇପାରୁନି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଲୋକେ ଗୋଟେ ଜଙ୍ଗଲରୁ ବାହାରି ପାହାଡ଼ ଉପରୁ ଆସି ସହର ସହିତ ଯୋଡ଼ି ହେଲା ପରି ଦେଖିବାକୁ ମିଳୁଛି। କାରଣ ଏହାକୁ ନେଇକି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଜିଲ୍ଲା ପ୍ରଶାସନ ସିଧାସଳଖ ଏହାକୁ ନେଇକି ସେ ଆମକୁ କହିଲେ ଯେ ଅଧିକାଂଶ ସମୟରେ ଆମର ପ୍ରଶାସନ ଅଧିକାରୀ ମଧ୍ୟ ବଦଳି ଯାଉଛନ୍ତି ଆଉ ଏଭଳି ଛବି ଆମ ପାଖକୁ ଆଣୁନାହାନ୍ତି। ଆଉ ଯୋଉ ଜିଲ୍ଲାପାଳ ରହିଥିଲେ ବା ପରବର୍ତ୍ତୀ ଆଗ ଜିଲ୍ଲାପାଳ ଯିଏ ଥିଲେ ସେ ଏହାକୁ ଦେଖିଥିଲେ, କିନ୍ତୁ ଯେଉଁ ସମୟରେ କାର୍ଯ୍ୟକ୍ରମ କରିବା କଥା ତାଙ୍କର ବଦଳି କରାଗଲା। ତ ଏଭଳି ସ୍ଥିତିରେ ନିହାତି ଆମେ କହିପାରିବା ଯେ ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏହି ଗାଁବାସୀମାନେ ଏକ ବାର୍ତ୍ତା ପହଞ୍ଚେଇଛନ୍ତି ଯେ ଆଗାମୀ ଯୋଉ ନିର୍ବାଚନ 2019ରେ ହେବାକୁ ଯାଉଛି ତାକୁ ଭୋଟ ବର୍ଜନ କରିବେ। କିନ୍ତୁ ଏଇ ଗୋଟିଏ ହିଁ ସେମା ପାଖରେ ଉପାୟ ରହିଛି, କିନ୍ତୁ ବାରମ୍ବାର ଭୋଟ ସମୟରେ ମଧ୍ୟ ରାଜନେତାମାନେ ସେ ଗାଁକୁ ଯାଉଛନ୍ତି, ଏଭଳି ନଦୀ ପାର ହୋଇକି ଯାଉଛନ୍ତି। ତେବେ ଏହା ଦୁଃଖଦାୟକ ଘଟଣା ଯେ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଭଳି ଅବସ୍ଥା ଦେଖାଦେଇଛି ତାକୁ ଦୂର କରିବା ପାଇଁ କୌଣସି ରାଜନେତା ଆଗଭର ହେଉନାହାନ୍ତି, ଯାହାକି ବାରମ୍ବାର ଦାବି କରିବା ସତ୍ତ୍ୱେ। ଆଉ ଗୋଟେ କଥା,
କିନ୍ତୁ ରମେଶ, ଏ ଦିଗରେ ସ୍ଥାନୀୟ ପ୍ରଶାସନ ତଥା ସ୍ଥାନୀୟ ବିଧାୟକ କଣ କହୁଛନ୍ତି? କାହିଁକି ଯୋଉ ଲୋକମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, କାହିଁକି ଏମାନଙ୍କ ଦାବିକୁ ଗ୍ରହଣ କରାଯାଉ ନାହିଁ?
ଦେଖନ୍ତୁ, ଗୋଟିଏ ପଟେ ରହିଲା ରାଜନୀତି, ଅନ୍ୟ ପଟେ ରହିଲା ପ୍ରଶାସନ ଅଧିକାରୀ। ଏଭଳି ସ୍ଥିତିରେ ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ଏଇଟା କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ଆଉ ଏଇ ଯୋଉ ଦଶମନ୍ତପୁର ହେଉଛି ଏଇଟା ଗୋଟେ କଟଅଫ୍ ଏରିଆ ବୋଲିକି ସେଠିକାର ଲୋକମାନେ ଆକଳନ କରିଛନ୍ତି। କିନ୍ତୁ ଏମାନଙ୍କର ଦୁରାବସ୍ଥା ବା ସେଇ ଅଞ୍ଚଳରେ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଯେଉଁମାନେ ନିଜର ଇଚ୍ଛା ଶକ୍ତି ହିସାବରେ ସେଇ ଜାଗାକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଆଉ ଯାହା ରହିଲା ଆମେ ବିଧାୟକ କହିବା ବା ରାଜନେତା କହିବା, ସେମାନଙ୍କର ମଧ୍ୟ ଭୋଟରେ ନଜର ପଡୁଛି, କିନ୍ତୁ ଲୋକଙ୍କ ସୁବିଧା ପାଇଁ ଯୋଜନା ରହିଥିଲେ ସୁଦ୍ଧା ସେଇ ଜାଗାରେ କାର୍ଯ୍ୟକାରୀ କରିବା ପାଇଁ ଆଗେଇ ଆସୁନାହାନ୍ତି। ଯାହାକି ଯଦି ଆମେ ଏହାକୁ ନେଇକି ବିଧାୟକ ସହିତ ଆଲୋଚନା କରିଥିଲୁ, କିନ୍ତୁ ବିଧାୟକ କହୁଛନ୍ତି ସେଇ ସମୟରେ ପ୍ରଶାସନ ଏହାକୁ ନଜରକୁ ନେବା କଥା, ଏହାକୁ ଆମେ ଦାବି ଜଣାଇଥିଲୁ, କିନ୍ତୁ
ନିଶ୍ଚିତ ଭାବରେ 15ଟି ଗାଁର ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏ ଦିଗରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନଙ୍କର ମଧ୍ୟ ଦୃଷ୍ଟି ପଡ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।